ବେଶ ଧୁମଧାମରେ ପାଳନ ହେଉଛି ରାଷ୍ଟ୍ରୀୟ ନବବର୍ଷ। ଉତ୍ସବମୁଖର ପାଲଟିଛି ସମଗ୍ର ଭାରତବର୍ଷ। କେଉଁଠି ଗୁଡ଼ି ପଡ଼ବା ପର୍ବ ଭାବେ ପାଳନ କରାଯାଉଛି ତ ଆଉ କେଉଁଠି ଉତ୍ସବରେ ଝୁମି ଉଠୁଛି ରାଜ୍ୟ। ଶାସ୍ତ୍ର ଅନୁସାରେ ଚୈତ୍ର ଶୁକ୍ଳ ପ୍ରତିପଦାକୁ ଭାରତୀୟମାନେ ନୂତନ ବର୍ଷ ଭାବେ ପାଳନ କରନ୍ତି। କୁହାଯାଏ ଯେ ଏହି ଦିନ ସୂର୍ଯ୍ୟୋଦୟ ସମୟରେ ପରମପିତା ପରମେଶ୍ୱର ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟିର ଆରମ୍ଭ ହୋଇଥିଲା। ଏହି ଦିନଟି ସୃଷ୍ଟି ରଚନାର ପ୍ରଥମ ଦିବସ ଅଟେ। ତେଣୁ ଏହି ଦିନଠାରୁ ରାଷ୍ଟ୍ରୀୟ ନବବର୍ଷ ଆରମ୍ଭ ହୋଇଥାଏ। ପ୍ରକୃତି ରାଣୀ ମଧ୍ୟ ଏହି ସମୟରେ ତାର ସୁନ୍ଦର ରୂପରେ ପୃଥିବୀକୁ ସଜାଇ ନବବର୍ଷକୁ ସ୍ୱାଗତ ଜଣାଇଥାଏ, ଯାହାକି ଇଂରାଜୀ ନବବର୍ଷରେ ନଥାଏ। ହିନ୍ଦୁମାନେ ସୂର୍ଯ୍ୟଙ୍କ ପ୍ରଥମ କିରଣକୁ ଅଭିବାଦନ କରି ନବବର୍ଷକୁ ସ୍ୱାଗତ କରିଥାନ୍ତି। ପୌରାଣିକ ତଥ୍ୟ ଅନୁଯାୟୀ ଏହି ଦିନଟିର ଅନେକ ତାତ୍ପର୍ଯ୍ୟ ରହିଛି। କୁହାଯାଏ ଯେ ଏହି ଦିନଠାରୁ ସତ୍ୟ ଯୁଗର ଆରମ୍ଭ ହୋଇଥିଲା। ଏହି ପବିତ୍ର ତିଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ସିଂହାସନରେ ଅଭିଷିକ୍ତ ହୋଇଥିଲେ ଏବଂ ଏହି ଦିନ ରାମରାଜ୍ୟ ପ୍ରତିଷ୍ଠା ହୋଇଥିଲା। ଧର୍ମରାଜ ଯୁଧିଷ୍ଠିର ମଧ୍ୟ ଏହି ତିଥିରେ ସିଂହାସନରେ ଅଭିଷିକ୍ତ ହୋଇଥିଲେ। 2081 ବର୍ଷ ପୂର୍ବେ ରାଜା ବିକ୍ରମାଦିତ୍ୟଙ୍କ ଦ୍ୱାରା ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ନୂତନ ସମ୍ବତ୍ସର ପ୍ରଚଳନ କରାଯାଇଥିଲା। ଏହି ତିଥିରେ ଦେବୋଦ୍ଧାରକ, ସମାଜ ସଂସ୍କାରକ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଆର୍ଯ୍ୟ ସମାଜର ପ୍ରତିଷ୍ଠା ହୋଇଥିଲା। 1872 ମସିହାରେ ଶ୍ରୀରାମ ଜନ୍ମଭୂମି ଆନ୍ଦୋଳନର ନ୍ୟାୟିକ ପ୍ରକ୍ରିୟା ହେତୁ ଏହି ଦିନ ହିନ୍ଦୁ ମହାସଭା ଟ୍ରଷ୍ଟ ସ୍ଥାପନ କାର୍ଯ୍ୟ ଆରମ୍ଭ ହୋଇଥିଲା। 1882 ମସିହାରେ ଧର୍ମ ଓ ରାଷ୍ଟ୍ର ହିତ ନିମନ୍ତେ ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପଞ୍ଜାବ ହିନ୍ଦୁ ମହାସଭା ସ୍ଥାପନ ହୋଇଥିଲା ଓ ଏହା ହିଁ ଏସିଆ ମହାଦେଶର ପ୍ରଥମ ରାଜନୈତିକ ପାର୍ଟି ରୂପେ ଦଣ୍ଡାୟମାନ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ଅଖିଳ ଭାରତୀୟ ହିନ୍ଦୁ ମହାସଭା ନାମରେ ନାମିତ ହେଲା। ଏହି ପବିତ୍ର ଦିନକୁ ମଧ୍ୟ ପ୍ରସିଦ୍ଧ ସମାଜ ରକ୍ଷକ ସନ୍ଥ ଝୁଲେଲାଲ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଜନ୍ମ ଦିବସ ରୂପେ ପାଳନ କରାଯାଏ। ପରମ୍ପରା ଓ ଶାସ୍ତ୍ର ଅନୁଯାୟୀ ସନାତନ ହିନ୍ଦୁ ଧର୍ମୀମାନେ ଏହି ମହାପର୍ବକୁ ବ୍ୟକ୍ତିଗତ ଓ ସାମୂହିକ ଭାବରେ ପାଳନ କରିଥାନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବର 9 ଦିନ ପୂର୍ବରୁ ଅର୍ଥାତ୍ ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ବାସନ୍ତିକ ନବରାତ୍ର ଆରମ୍ଭ ହୋଇଥାଏ। ତେଣୁ ପ୍ରତ୍ୟେକ ହିନ୍ଦୁ ଏହି ଦିନ ସକାଳେ ନିଜ ନିଜ ଗୃହର ପ୍ରାଙ୍ଗଣକୁ ଗୋବରରେ ଲିପି, ମୁରୁଜ ପକାଇ, ପୂର୍ଣ୍ଣକୁମ୍ଭ, ଆମ୍ବ ତୋରଣ, କଦଳୀ ଗଛ ଦ୍ୱାରା ଗୃହକୁ ସଜାଇଥାନ୍ତି। ପ୍ରାତଃ ସ୍ନାନ ସାରି ନବବସ୍ତ୍ର ପରିଧାନ କରି ସପରିବାର ହୋମ ଯଜ୍ଞ କରି ଈଶ୍ୱରଙ୍କ ଉପାସନା କରନ୍ତି। କୁହାଯାଏ ଯେ ଏହି ପବିତ୍ର ଦିନରେ ଗୋପୂଜନ, ଦରିଦ୍ର ସେବା, ସମାଜ ସେବା ଭଳି କାର୍ଯ୍ୟ କରିବା ଦ୍ୱାରା ପୁଣ୍ୟ ମିଳିଥାଏ। ତେଣୁ ହିନ୍ଦୁ ଧର୍ମୀମାନେ ଦରିଦ୍ର ଭୋଜନ, ବାଳକ ଭୋଜନ, ଜଳଦାନ, ରକ୍ତଦାନ ପରି ପୁଣ୍ୟ କାର୍ଯ୍ୟ କରିଥାନ୍ତି। ସନ୍ଧ୍ୟାରେ ଦୀପ ପ୍ରଜ୍ୱଳନ କରି ଭଗବାନଙ୍କୁ ଆରାଧନା କରନ୍ତି। ସାମୂହିକ ସ୍ଥାନରେ ବିଶ୍ୱ କଲ୍ୟାଣ ନିମନ୍ତେ ନୂତନ ବର୍ଷରେ ସାମୂହିକ ଯଜ୍ଞ ଅନୁଷ୍ଠାନ ଓ ପ୍ରବଚନ ମଧ୍ୟ ଆୟୋଜନ କରାଯାଇଥାଏ। ଏହି ପର୍ବ ହିନ୍ଦୁ ଏକତାର ଉଚ୍ଚ ପରମ୍ପରା ସହ ମାତୃଭୂମିର ଗୌରବ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।